ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜିର ଏଇ ବାଇବେଲ ଭିତ୍ତିକ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଅମୃତାୟନ, ଅମୃତାୟନ।
ଆଜି ମଧ୍ୟ ମୋତେ ଏଇ ଷ୍ଟୁଡ଼ିଓରେ ସାହାଯ୍ୟ କରିବାକୁ ମୋର ଡାହାଣ ପଟେ ଅଛନ୍ତି ଆଚାର୍ଯ୍ୟ ଆୟବ ଛିଞ୍ଚାଣୀ, ଆପଣଙ୍କୁ ସ୍ୱାଗତ କରୁଛି, ଏବଂ ମୋ ବାଁ ପଟେ ଅଛନ୍ତି ଆଚାର୍ଯ୍ୟ ସଂଗ୍ରାମ ସିଂ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆପଣମାନେ ନିଜର ସମୟ ଦେଇ ଯେ ଆମ ସହ ଯୋଗ ଦେଉଛନ୍ତି ଏବଂ ନାନା ବିଷୟ ଆଲୋଚନା କରିପାରୁଛୁ ଆମେ, ଦର୍ଶକ ବୃନ୍ଦ ବହୁତ ଖୁସି ହେଉଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ ଭଉଣୀମାନେ, ଏଇ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଆପଣମାନେ ଯେଉଁ ପତ୍ର ଲେଖିଛନ୍ତି, ମଧ୍ୟ ଫୋନ୍ କଲ୍ କରିଛନ୍ତି, ତାହା ଆମକୁ ବହୁତ ଉତ୍ସାହିତ କରିଛି। ଦୟାକରି ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ ଏବଂ ନିଶ୍ଚୟ ଜଣାଇବେ, ବନ୍ଧୁମାନଙ୍କୁ ମଧ୍ୟ ଜଣାଇବେ, କାରଣ ପ୍ରଭୁଙ୍କର ମହାଦୟା ଯୋଗୁଁ ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଭାରତର ଚାରିଆଡ଼େ ପହଞ୍ଚି ପାରୁଛି ଏବଂ ଆମର ଓଡ଼ିଆ ଭାଇ ଭଉଣୀମାନେ ଭିନ୍ନ ଭିନ୍ନ ଜାଗାରେ ଥାଇ ଯେ ଆପଣମାନେ ଦେଖୁଛନ୍ତି, ଉପକୃତ ହେଉଛନ୍ତି, ସେଥିପାଇଁ ମଧ୍ୟ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉ, କାରଣ ଆପଣମାନେ ନ ଦେଖିଲେ ତାହେଲେ ଏ କାର୍ଯ୍ୟକ୍ରମର କିଛି ମୂଲ୍ୟ ରହିବନି। ସେଥିପାଇଁ ମଧ୍ୟ ଆମେ ଆପଣଙ୍କୁ ଧନ୍ୟବାଦ ଦେଉ ଏବଂ ପ୍ରତ୍ୟେକ ଥର ମଧ୍ୟ ନିଶ୍ଚୟ ଆପଣ ମତାମତ ଦେବାକୁ ଭୁଲିବେ ନାହିଁ। ତାହେଲେ ମୁଁ ଭାବୁଥିଲି ସଂଗ୍ରାମ ଭାଇ ଯେ ବର୍ତ୍ତମାନ ବଡ଼ଦିନ ବା ଖ୍ରୀଷ୍ଟମାସ ପାଖେଇ ଆସିଲାଣି, ଆଉ ଅଳ୍ପ ଦିନ ପରେ ଖ୍ରୀଷ୍ଟମାସ ହେବ। ଆଚ୍ଛା, ତାହେଲେ ଆଜିର କ'ଣ ଟିକେ ଆଲୋଚନା ଆମେ ସେଇ ବଡ଼ଦିନ ବା ତାକୁ ଅନେକ ତ ଏକ୍ସମସ୍ କହନ୍ତି, ଯେଉଁଟାକି ଆମେ କିନ୍ତୁ ଖ୍ରୀଷ୍ଟମାସ ହେଲା, ସେ ବିଷୟରେ କିଛି ଆଲୋଚନା କରିବା କି?
ହଁ, ସେଇଟା ନିଶ୍ଚୟ ସମୟ ଉପଯୋଗୀ ହେବ, କାରଣ ବର୍ତ୍ତମାନର ମାହୋଲ ସେଟା ଆସିଯାଇଛି ସାରା ବିଶ୍ୱରେ, କେବଳ ଆମମାନଙ୍କର ଓଡ଼ିଶାରେ ନୁହେଁ, କିନ୍ତୁ ସାରା ପୃଥିବୀରେ ଖ୍ରୀଷ୍ଟମାସ ପର୍ବଟା ବଡ଼ ଜୋରଦାରିଆ ପାଳନ ହୁଏ। ତ ଏଇ ବର୍ଷ ମଧ୍ୟ ଯେହେତୁ ସେଇ ଉତ୍ସବଟା ପାଖେଇ ଆସିଛି, ବହୁତ ଭଲ ହେବ ସେ ବିଷୟରେ ଆଲୋଚନା କରିବା।
ଆପଣ କ'ଣ କହୁଛନ୍ତି ସେଥିରେ?
ମୁଁ ତ ଭାବୁଛି ଯେ ଆମେ ଆଜିର ସମୟରେ ଏ ପ୍ରସଙ୍ଗ ବହୁତ ପ୍ରାସଙ୍ଗିକ ହେବ, କାରଣ ଖ୍ରୀଷ୍ଟମାସ କ'ଣ ଲୋକମାନଙ୍କୁ ଯଦିଓ ପାଳନ କରନ୍ତି, ଧୁମଧାମରେ ପାଳନ କରନ୍ତି, କିନ୍ତୁ ପ୍ରକୃତ ଖ୍ରୀଷ୍ଟମାସ କ'ଣ ଏହା ଜାଣିବା ନିତାନ୍ତ ଆବଶ୍ୟକ।
ବହୁତ ଭଲ କଥା, ଠିକ୍ କଥା କହିଲେ ଭାଇ ଭଉଣୀମାନେ, କାରଣ କେବଳ ଯେ ଏଇ ଦେଶରେ ନୁହେଁ କି ଆମ ସମାଜରେ ନୁହେଁ, ସାରା ପୃଥିବୀରେ ଖ୍ରୀଷ୍ଟମାସ ପାଳନ ହୁଏ, ବଡ଼ଦିନ ପାଳନ ହୁଏ, ଅନେକ ଆନନ୍ଦ କରାଯାଏ, କିନ୍ତୁ ତାର ପଛରେ କ'ଣ ଅଛି ଏବଂ ପ୍ରକୃତରେ ଖ୍ରୀଷ୍ଟମାସ କ'ଣ ଅଟେ ଏବଂ ସେ କେମିତି ଆରମ୍ଭ ହେଲା କି କ'ଣ, ସେ ବିଷୟରେ ଯଦି ଆମେ ଜଣାଇବା ହୁଏତ ଭଲ ହୁଅନ୍ତା। ହେଲେ ଆପଣ କୁହନ୍ତୁ ତାହେଲେ ଖ୍ରୀଷ୍ଟମାସ କ'ଣ ଯଦି ଆମ ଦର୍ଶକ ବୃନ୍ଦ କହିବା, ଆପଣ କ'ଣ କହିବେ?
ଖ୍ରୀଷ୍ଟମାସ ମୌଳିକ ଭାବରେ ଯଦି କୁହାଯିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରାପୃଷ୍ଠରେ ଯେଉଁ ଐତିହାସିକ ରୂପରେ ଆସିଲେ, ଜନ୍ମ ନେଲେ, ତାଙ୍କର ସେଇ ଜନ୍ମ ଉତ୍ସବକୁ ସ୍ମରଣ କରିକି ଯେଉଁ ଉତ୍ସବଟା ପାଳନ କରାଯାଏ ତାକୁ ସରଳ ଭାବରେ ଖ୍ରୀଷ୍ଟମାସ ବୋଲି କୁହାଯାଏ। ଯେଉଁଟାକି ଆମେମାନେ ସାଧାରଣତଃ ଡିସେମ୍ବର 25 ତାରିଖରେ ପାଳନ କରିଥାଉ। ତାର ସଠିକ୍ ତାରିଖ ବିଷୟରେ ଯଦି ବା ବାଇବଲରେ ସ୍ପଷ୍ଟ ଉଲ୍ଲେଖ ନୁହେଁ, କିନ୍ତୁ ପ୍ରଭୁ ଯୀଶୁ ନିଶ୍ଚିତ ରୂପେ ଆସିଥିଲେ। ସେ ଜଣେ ଐତିହାସିକ ବ୍ୟକ୍ତି ଭାବରେ ଏହି ପୃଥିବୀରେ ଜନ୍ମ ନେଇଥିଲେ। ତାଙ୍କର ସେହି ଜନ୍ମକୁ ସ୍ମରଣ କରିବା ପାଇଁ ଏ ପର୍ବଟି ପାଳନ କରାଯାଇଥାଏ।
ଯୀଶୁଖ୍ରୀଷ୍ଟ ଜଣେ ଐତିହାସିକ ବ୍ୟକ୍ତି, ସେ କାଳ୍ପନିକ ବ୍ୟକ୍ତି ନୁହନ୍ତି ବା ମିଥୋଲୋଜିକାଲ ନୁହନ୍ତି ବା କିମ୍ବଦନ୍ତୀ ନୁହନ୍ତି। ଏବଂ ଏମିତି ତ କହିବାକୁ ଗଲେ ବର୍ତ୍ତମାନ ଆମେ 2000 ଯଦି ଆମେ ଯେଉଁ ମସିହା ଯେଉଁ ସାଲ ଲେଖୁଛୁ, ସେଇ ସାଲ ସେତିକି ଆଗରୁ, ସେତିକି ବର୍ଷ ଆଗରୁ ସେ ଜନ୍ମ ନେଇଥିଲେ। ସେଇଠୁ ଆମର AD ଆରମ୍ଭ ହେଇଥିଲା, ବିଫୋର କ୍ରାଇଷ୍ଟ, ଖ୍ରୀଷ୍ଟ ପୂର୍ବ ଏବଂ ଖ୍ରୀଷ୍ଟ
ଆଫ୍ଟର କ୍ରାଇଷ୍ଟ,
ଖ୍ରୀଷ୍ଟ ହେଉଛନ୍ତି ମାନବ ଇତିହାସର ସେ କେନ୍ଦ୍ର, କାରଣ ଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ ଖ୍ରୀଷ୍ଟ ପୂର୍ବ କୁହାଗଲା, ଯାହାକୁ ଆମେ BC କହୁ, ଏବଂ ଖ୍ରୀଷ୍ଟଙ୍କ ଜନ୍ମ ପରେ ଯେଉଁ ତାରିଖ ଗଣନା କରାଗଲା ତାକୁ AD ବା ଆନୋ ଡୋମିନୋ ବା ପ୍ରଭୁଙ୍କର ବର୍ଷ ବୋଲି କହୁ, ଅର୍ଥାତ୍ ଖ୍ରୀଷ୍ଟାବ୍ଦ ଏବଂ ଖ୍ରୀଷ୍ଟପୂର୍ବ।
ପ୍ରଭୁଙ୍କର ବର୍ଷ,
ତେଣୁ ଖ୍ରୀଷ୍ଟ ଜଣେ କୌଣସି ମନୁଷ୍ୟର ମାନେ କବିର କଳ୍ପନା ନୁହେଁ, ମନଗଢ଼ା ନୁହେଁ, ସେ ଜଣେ ଐତିହାସିକ ବ୍ୟକ୍ତି ଯିଏକି ପ୍ରକୃତରେ ସତ୍ୟତାରେ ଏ ଧରାପୃଷ୍ଠରେ ଆଉ ସେ ଜନ୍ମ ହେଇଥିଲେ।
ଏଥିରେ ମୁଁ ଆଉ ଟିକେ ଯୋଡ଼ିବି, ଯେଉଁ ଶବ୍ଦଟା ବ୍ୟବହାର କରାଯାଉଛି ଖ୍ରୀଷ୍ଟମାସ ଶବ୍ଦ, ତାର ସରଳ ଅର୍ଥ ହେଉଛି ମାସ୍ ଅଫ୍ ଖ୍ରାଇଷ୍ଟ। ମାସ୍ ଶବ୍ଦଟି ହେଉଛି, ତାର ଅର୍ଥ ହେଉଛି ଆକ୍ଚୁଆଲି ଉପାସନା।
ଉପାସନା।
ତାମାନେ ଖ୍ରୀଷ୍ଟମାସର ଅର୍ଥ ହେଉଛି ଖ୍ରୀଷ୍ଟଙ୍କ ଉପାସନା। ଯେଉଁ ପ୍ରଭୁ ଇତିହାସ ମଧ୍ୟକୁ ଆସିଲେ ଏବଂ ମାନବ ଇତିହାସର କେନ୍ଦ୍ରବିନ୍ଦୁ ଭାବରେ ଆସିଲେ ଏବଂ ଆଜି ପର୍ଯ୍ୟନ୍ତ ତାହା ସବୁ ଦେଶରେ ସ୍ୱୀକାର କରାଯାଉଛି।
ତେବେ ସେ ତାଙ୍କର ଉପାସନାର ଦିନକୁ ଖ୍ରୀଷ୍ଟମାସ ଦିନ ବୋଲି କୁହାଯାଏ।
ବହୁତ ଭଲ କଥା, କାରଣ ପ୍ରକୃତରେ ଆମେ ଯଦି ଅଳ୍ପରେ ଜାଣିବା, କାରଣ ଏ ଅଳ୍ପ ସମୟ ଭିତରେ ତ ଅନେକ ଆଲୋଚନା କରିବା ସମ୍ଭବ ନୁହେଁ, କିନ୍ତୁ ଯେହେତୁ ଆମେ ଏଇ ଜଣେ ଐତିହାସିକ ବ୍ୟକ୍ତିଙ୍କର ଜନ୍ମଦିନକୁ ଆମେ ପାଳନ କରୁଛୁ ସାରା ପୃଥିବୀରେ, ଆପଣ ଯେପରି ଠିକ୍ କହିଲେ ଛିଞ୍ଚାଣି ଭାଇ, ମାନେ ଆମର ସମାଜର, ପୁରା ପୃଥିବୀର ସମାଜର ସେ କେନ୍ଦ୍ରବିନ୍ଦୁ ଅଟନ୍ତି।
କେନ୍ଦ୍ରବିନ୍ଦୁ।
ତାହେଲେ ସେଥିପାଇଁ ତାଙ୍କର ଜନ୍ମଦିନ ପାଳନ କରିବା କଥା। ଓକେ, ଆମର ଦେଶରେ ମଧ୍ୟ ବହୁତ ନେତା ଅଛନ୍ତି ଯେଉଁମାନଙ୍କ ଜନ୍ମଦିନ ମଧ୍ୟ ପାଳନ କରାଯାଏ, କିନ୍ତୁ ଆମେ ମନେ କରୁ ଯେ ଆମେ ତ କାହା ସହିତ ତୁଳନା କରିପାରିବାନି, ଖ୍ରୀଷ୍ଟଙ୍କୁ ତୁଳନା କରିପାରିବା ନାହିଁ। ସେ ନିଜେ ଯେହେତୁ ସ୍ୱୟଂ ସେ ପ୍ରଭୁ ଈଶ୍ୱର ଅଟନ୍ତି। ତାହେଲେ ଖ୍ରୀଷ୍ଟମାସ କିପରି ପାଳିତ ହୋଇଥାଏ, ଯଦି ମୁଁ ପଚାରିବି ଆପଣଙ୍କୁ, ଆପଣ କ'ଣ କହିବେ?
ଆଉ ଖ୍ରୀଷ୍ଟମାସ ସାଧାରଣତଃ ଯଦି ଆମେ ଗୋଟେ ପର୍ବ ଭାବରେ ନେଉ, ଲୋକମାନେ ବଡ଼ ଆନନ୍ଦର ସହିତ ପାଳନ କରନ୍ତି, ବଡ଼ ଆଡ଼ମ୍ବର ସହିତ ମଧ୍ୟ ପାଳନ କରନ୍ତି। ଆଉ ଖ୍ରୀଷ୍ଟମାସ ପର୍ବଟି ଗୋଟେ ଏମିତି ଗୋଟେ ଉତ୍ସବ, ସାରା ବିଶ୍ୱବାସୀ ଯେକୌଣସି ଧର୍ମାବଲମ୍ବୀ ହୁଅନ୍ତୁ ନା କାହିଁକି, ଯେକୌଣସି ଗୋଷ୍ଠୀ ଶ୍ରେଣୀର ଲୋକ ହୁଅନ୍ତୁ ନା କାହିଁକି, ପ୍ରାୟ ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ଥାଆନ୍ତି। ଆଉ ଖ୍ରୀଷ୍ଟ ବିଶ୍ୱାସୀମାନେ ସେମାନଙ୍କ ପାଇଁ ବଡ଼ ଆନନ୍ଦର ବର୍ଷ ଅଟେ, ଆନନ୍ଦର ସମୟ ଅଟେ। ସେମାନେ ପିଠାପଣା କରନ୍ତି, ରୋଜ କେକ୍ ତିଆରି କରନ୍ତି, ସ୍ପେଶିଆଲ କେକ୍ ସବୁ ତିଆରି କରନ୍ତି, ନିଜ ପାଇଁ କେବଳ ନୁହଁ କିନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ। ଏଇଟା ହେଉଛି ଖ୍ରୀଷ୍ଟଙ୍କ ପ୍ରେମ ପ୍ରକାଶ କରିବାର ଗୋଟେ ଋତୁ ବୋଲି କୁହାଯାଏ। ଆଉ ବାଣିଜ୍ୟ ଜଗତରେ, ବ୍ୟବସାୟୀ ଜଗତରେ ମଧ୍ୟ ଏହାକୁ ବହୁତ ଜୋରଦାରିଆ ପାଳନ କରାଯାଏ। ଆପଣମାନେ ଦେଖିବେ ଯେ ଏଇ ସମୟ ଆସିଲା କ୍ଷଣି ଦୋକାନ ସବୁରେ ମଧ୍ୟ ସବୁ ସାଜସଜ୍ଜା ହେଇଥିବ। ଘରମାନଙ୍କରେ ଷ୍ଟାର ଝୁଲାନ୍ତି କିମ୍ବା ଆଲୋକର ସଜ୍ଜାରେ ସଜ୍ଜିତ କରନ୍ତି। ତାପରେ ଲୋକମାନେ ପୋଷାକ ପତ୍ର ମଧ୍ୟ ନୂଆ ପୋଷାକ ପିନ୍ଧନ୍ତି। ଏ ପ୍ରକାର ସବୁ ବିଷୟ ହୁଏ। ସେଥିପାଇଁ ଏଇଟା କେବଳ ଗୋଟିଏ ସମ୍ପ୍ରଦାୟ ପ୍ରତି ସୀମିତ ନୁହେଁ, ଏଇଟା ସବୁ ସମ୍ପ୍ରଦାୟକୁ ପ୍ରଭାବିତ କରୁଥିବା ଗୋଟେ ଉତ୍ସବ ଅଟେ।
ଠିକ୍ ଅଛି। ମୁଁ କିନ୍ତୁ ଯଦି ଆପଣଙ୍କୁ ପ୍ରଶ୍ନ କରିବି ସିଞ୍ଚାଣି ଭାଇ, ଯେ ଏତେ ଜଣଙ୍କର ଜନ୍ମଦିନ ପାଳନ ହେଉଛି, ତାହେଲେ ଏଇ ଜନ୍ମଦିନ ପାଳନର ବିଶ୍ୱସ୍ତତା କ'ଣ?
ଏଇ ଜନ୍ମଦିନ କେବଳ କୌଣସି ଗୋଷ୍ଠୀ ବା ସମ୍ପ୍ରଦାୟ ନିମନ୍ତେ ନୁହେଁ, କାରଣ ଯେତେବେଳେ ମେଷପାଳକମାନଙ୍କ ନିକଟରେ ସ୍ୱର୍ଗଦୂତ ଆସି ପହଞ୍ଚିଲେ ଆଉ ସେ ସେମାନଙ୍କୁ ସମ୍ବାଦ ଦେଲେ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସମ୍ବାଦ ସେମାନଙ୍କୁ ଦେଲେ ଆଉ କହିଲେ, ତୁମମାନେ ହେ ମେଷପାଳକମାନେ, ତୁମେ ଭୟ କର ନାହିଁ, କାରଣ ମୁଁ ଏକ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଛି। ଆଜି ସମସ୍ତ ମାନବ ଜାତି ନିମନ୍ତେ ଦାଉଦଙ୍କ ନଗରରେ ଏକ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ତେଣୁ ଏଇ ଯେଉଁ ଖ୍ରୀଷ୍ଟ ଯୀଶୁଙ୍କର ଜନ୍ମର ସମ୍ବାଦଟି କେବଳ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ସମ୍ପ୍ରଦାୟ ନିମନ୍ତେ ନୁହେଁ, କାରଣ ପ୍ରଭୁ ଯୀଶୁ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ସମ୍ପ୍ରଦାୟ ନିମନ୍ତେ ଆସିନଥିଲେ। ସେ ସମଗ୍ର ମାନବ ଜାତିର ପରିତ୍ରାଣକର୍ତ୍ତା ଭାବରେ ଏଇ ପୃଥିବୀକୁ ଆସିଲେ, ସେ ପରିତ୍ରାଣ କାର୍ଯ୍ୟ ସାଧନ କଲେ। ସେଥିପାଇଁ ଏହା କେବଳ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ନିମନ୍ତେ ନୁହେଁ, ସମସ୍ତଙ୍କ ନିମନ୍ତେ। କାରଣ ଈଶ୍ୱର ଜଗତକୁ ପ୍ରେମ କରି ତାଙ୍କର ଏକମାତ୍ର ପୁତ୍ରଙ୍କୁ ଜଗତକୁ ପ୍ରେରଣ କଲେ। ଆଉ ଆଜି ଆମେ ବିଶ୍ୱବାସୀ ତାଙ୍କର ଜନ୍ମରେ ଆମେ ଆନନ୍ଦିତ ଅଟୁ, କାରଣ ସେ ଆମକୁ ଅନନ୍ତ ଜୀବନ ଦେବା ନିମନ୍ତେ ଆସିଲେ। ସେଥିପାଇଁ ଏଇ ଯେଉଁ ପର୍ବଟି ଅତ୍ୟନ୍ତ ଆନନ୍ଦଜନକ ପର୍ବ ଅଟେ।
ଠିକ୍ କହିଲେ। ଆମେ ଯେତେବେଳେ ଏଇ ଜନ୍ମଦିନଟି ପାଳନ କରୁ, ନିଶ୍ଚୟ ତାର କିଛି ଭିନ୍ନତା ଅଛି। ତାହେଲେ ବାଇବେଲ ଏଇ ଜନ୍ମଦିନ ବିଷୟରେ କ'ଣ କହୁଛି?
ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଏପରି ଜଣେ ବ୍ୟକ୍ତି ଯାହାଙ୍କର ଜନ୍ମ ହେବାର ବହୁ ପୂର୍ବରୁ ତାଙ୍କର ଜନ୍ମ ସମ୍ବନ୍ଧୀୟ ଭାବବାଣୀ ସବୁ କୁହାଯାଇଛି। ହଜାର ହଜାର ବର୍ଷ ପୂର୍ବରୁ, ଶହ ଶହ ବର୍ଷ ପୂର୍ବରୁ ତାଙ୍କର ଜନ୍ମ ସମ୍ବନ୍ଧରେ ଭାବବାଣୀ କୁହାଯାଇଛି। ମୋଶା, ଯିଏକି ଖ୍ରୀଷ୍ଟଙ୍କର ଏ ଯେଉଁ ଖ୍ରୀଷ୍ଟପୂର୍ବ 1500 ବେଳକୁ ସେ ଆସିଥିଲେ, ସେ କହିଲେ ଯେ ତୁମ୍ଭମାନଙ୍କ ମଧ୍ୟରୁ ମୋ ସଦୃଶ ଜଣେ ଭାବବାଦୀଙ୍କୁ ପରମେଶ୍ୱର ଉଠେଇବେ, ଆଉ ଯେତେବେଳେ ସେ ଆସି ପହଞ୍ଚିବେ ତୁମମାନେ ତାହାଙ୍କର ବାକ୍ୟ ପ୍ରତି କର୍ଣ୍ଣପାତ କରିବ, ମନୋଯୋଗ କରିବ।
ଏଇ ଯେଉଁ ଜନ୍ମ ଲାଗି ଯୀଶୁଖ୍ରୀଷ୍ଟଙ୍କୁ ସେ ବାଧ୍ୟରେ ସ୍ୱର୍ଗରୁ ଆସିଥିଲେ ନା ସେ ନିଜ ଇଚ୍ଛାରେ ଆସିଥିଲେ?
ଦୁଇଟା ବିଷୟ ଦେଖିବାକୁ ପଡ଼ିବ। ଗୋଟେ ହେଉଛି ଯେ ଈଶ୍ୱର ତାହାଙ୍କୁ ପ୍ରେରଣ କରୁଛନ୍ତି। କାରଣ ଈଶ୍ୱର ଯେମିତି ରେଭରେଣ୍ଡ ଛିଞ୍ଚାଣି କହିଲେ ଯେ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ସେ କଥା ଯିଶାଇୟ ଭାବବାଦୀ ମଧ୍ୟ କହିଛନ୍ତି ଯେ ଆମମାନଙ୍କର ନିମନ୍ତେ ଜଣେ ବାଳକ ଜନ୍ମି ଅଛନ୍ତି, ଆମମାନଙ୍କୁ ଜଣେ ପୁତ୍ର ଦତ୍ତ ହୋଇଅଛନ୍ତି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ଏସବୁ କଥା ଲେଖା ଅଛି। ତେବେ ଈଶ୍ୱରଙ୍କର ପରିକଳ୍ପନାରେ ସେ ଆସିଲେ, ଏବଂ ଦ୍ୱିତୀୟତଃ ଯେମିତି ଆପଣ ପଚାରିଲେ, ସେ କ'ଣ ନିଜ ଇଚ୍ଛାରୁ ଆସିଲେ କି? ଆଉ ସେଇଟା ବି ଠିକ୍ କଥା, କାରଣ ସେ ଇଚ୍ଛା କରିନଥିଲେ ସେ ଆସିନଥାନ୍ତେ। ଆଉ ସେ କାହିଁକି ଇଚ୍ଛା କଲେ?
ହଁ, କାହିଁକି ଇଚ୍ଛା କଲେ?
ଦୁଇଟି ବିଷୟ। ଗୋଟେ ହେଉଛି ସେ ପିତାଙ୍କର ମନକୁ ଜାଣିଲେ, ଏଇଟା ହେଉଛି ପିତାଙ୍କର ଇଚ୍ଛା ଯେ ମୁଁ ଯାଏ ଜଗତକୁ, ଲୋକମାନଙ୍କର ପରିତ୍ରାଣର ନିମନ୍ତେ ନିଜ ପ୍ରାଣକୁ ଦିଏ, ଏଇଟା ବାପାଙ୍କର ଇଚ୍ଛା, ସେଥିପାଇଁ ମୁଁ ଯିବି। ଦ୍ୱିତୀୟ ବିଷୟ ହେଉଛି ଯେଉଁ ଲୋକମାନଙ୍କୁ ସେ ସୃଷ୍ଟି କରିଛନ୍ତି, ସେଇ ଲୋକମାନେ ପାପ ଦ୍ୱାରା ସେମାନେ ତାଙ୍କଠାରୁ ବହୁ ଦୂରକୁ ଚାଲି ଯାଉଛନ୍ତି, କହିବାକୁ ଗଲେ ନରକ ଆଡ଼କୁ ଚାଲି ଯାଉଛନ୍ତି, ବିନଷ୍ଟ ହେବା ପାଇଁ ଅନନ୍ତ କାଳ ସେ ସୃଷ୍ଟିକର୍ତ୍ତାଙ୍କ ଠାରୁ ବିଚ୍ଛିନ୍ନ ହେଇଯିବେ। ଏଇଟା ସେ ସହିପାରିଲେ ନାହିଁ। ଯେଉଁମାନଙ୍କୁ ମୁଁ ଗଢ଼ିଛି, ଯେଉଁମାନେ ମୋର, ଆଉ ସେମାନେ ମୋ ଠାରୁ ଅଲଗା ହେଇଯିବେ ଅନନ୍ତ କାଳ ପାଇଁ, ମୁଁ ସେଥିପାଇଁ ସେମାନଙ୍କର ନିମନ୍ତେ ଯିବି। ଆଉ ସେ ଇଚ୍ଛା କରିକି ଆସିଲେ।
ତାହେଲେ ମୁଁ ଯଦି କହିବି, ଯଦି ଯୀଶୁଖ୍ରୀଷ୍ଟ ନ ଆସିଥାନ୍ତେ ତାହେଲେ କ'ଣ ହେଇଥାନ୍ତା ଛିଞ୍ଚଡ଼ି?
ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଯଦି ପୃଥିବୀକୁ ଆସିନଥାନ୍ତେ ତେବେ ସମସ୍ତ ମନୁଷ୍ୟମାନେ ବିନଷ୍ଟ ହୋଇଥାନ୍ତେ।
ସେଇ କଥାଟି ଆପଣ ସେଇ କଥା।
କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି, ପାପର ବେତନ ମୃତ୍ୟୁ। ଯେତେବେଳେ ମନୁଷ୍ୟ ପାପ କଲା, ଦୁଇ ପ୍ରକାର ମୃତ୍ୟୁ ଘଟିଲା। ଗୋଟେ ହେଉଛି ଶାରୀରିକ ମୃତ୍ୟୁ। ଶାରୀରିକ ମୃତ୍ୟୁରେ କ'ଣ ହୁଏ ନା, ଆମମାନଙ୍କର ଶରୀରରୁ ଜୀବନ ପୃଥକ ହେଇଯାଏ।
ସେଟା ଆମର ସମସ୍ତଙ୍କର ଘଟିବ।
ସମସ୍ତଙ୍କର ଘଟିବ ଆଉ ଘଟୁଛି ବି, ବର୍ତ୍ତମାନ ପୃଥିବୀରେ ଘଟୁଛି। କିନ୍ତୁ ଦ୍ୱିତୀୟ ମୃତ୍ୟୁ, ଅନନ୍ତ କାଳ ନିମନ୍ତେ ମନୁଷ୍ୟ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଇଯିବ, ତା ହେଉଛି ଆତ୍ମିକ ମୃତ୍ୟୁ। ସେଇ ଆତ୍ମିକ ମୃତ୍ୟୁରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଖ୍ରୀଷ୍ଟଙ୍କର ଏ ଜଗତକୁ ଆଗମନ କରିବାର ଗୋଟେ ବଡ଼ ଉଦ୍ଦେଶ୍ୟ ହେଲା ଯେ ଆମମାନଙ୍କୁ ଅମରତ୍ୱ ପ୍ରଦାନ କରିବା, ଇଟର୍ନାଲ ଲାଇଫ।
ଇଟର୍ନାଲ ଲାଇଫ।
ସେଥିପାଇଁ ଯୋହନ 3 ପର୍ବ 16 ପଦରେ ଏ କଥା ଲେଖା ଅଛି, ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତ ସେ ଅନନ୍ତ ଜୀବନ ଦେବା ନିମନ୍ତେ ପ୍ରଭୁ ଯୀଶୁ ଆସିଲେ। ଆଉ ବର୍ତ୍ତମାନ ସମୟରେ ପ୍ରକୃତ ଖ୍ରୀଷ୍ଟମାସ ହେଉଛି ଆଜି ଆମମାନଙ୍କର ଯେଉଁ ଖ୍ରୀଷ୍ଟମାସ ଆମେ ପାଳନ କରୁଛୁ, ସାରା ଜଗତରେ ପାଳନ ହେଉଛି। ଆମେ ଆକ୍ଚୁଆଲି କହିବା ପାଇଁ ଗଲେ ଆମମାନଙ୍କର ବାଣିଜ୍ୟ ଜଗତ ହେଉ କି ଯେଉଁ ଜଗତ ହେଉ, ଯେଉଁ ଖ୍ରୀଷ୍ଟମାସ ଆମେ ପାଳନ କରୁଛୁ, ପ୍ରକୃତ ଖ୍ରୀଷ୍ଟମାସର ଅର୍ଥରୁ ଆମେ ବାହାରି ଯାଇଛୁ। ମାନେ ପର୍ବରେ ଆମମାନଙ୍କର ମନ ବହୁତ ଡୁବି ଯାଇଛି, କିନ୍ତୁ ପ୍ରକୃତ ଅର୍ଥ ହେଲା ଯେ ଖ୍ରୀଷ୍ଟ ଯୀଶୁ ଏ ଜଗତକୁ ଆଗମନ କଲେ, ଆସିଲେ, ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଜଣେ ବ୍ୟକ୍ତି ସେ ଅମରତ୍ୱ ଲାଭ କରେ। ତାହା ହେଉଛି ପ୍ରକୃତ ଖ୍ରୀଷ୍ଟମାସ।
ଠିକ୍ କହିଲେ, କାରଣ ଯଦି କେକ୍, ରୋଜ କେକ୍, ନୂଆ ଲୁଗା ଆଉ ଯେପରି କହିଲେ ଛିଞ୍ଚାଣି ଭାଇ, ଖ୍ରୀଷ୍ଟମାସ ଟ୍ରି ବା ଖ୍ରୀଷ୍ଟମାସ ଫାଦର, ଏଇଟା କମର୍ସିଆଲିଜମକୁ ବୁଝାଉଛି ମଧ୍ୟ,
ବାଣିଜ୍ୟ ବ୍ୟବସାୟକୁ ବୁଝାଉଛି।
ତାହେଲେ ଖ୍ରୀଷ୍ଟମାସର ପ୍ରକୃତ ଅର୍ଥ କ'ଣ, ଆପଣ କ'ଣ କହିବେ?
ଖ୍ରୀଷ୍ଟମାସର ପ୍ରକୃତ ଅର୍ଥ ହେଉଛି ଯେ ଯେଉଁ ପ୍ରଭୁ ଯୀଶୁ ମୋ ଭଳି ଜଣେ ବ୍ୟକ୍ତିଙ୍କୁ ପ୍ରେମ କରିକି ଏ ଜଗତକୁ ଆସିଲେ, ତାଙ୍କୁ ଜାଣିବା, ସେ କାହିଁକି ଆସିଲେ ସେ ଉଦ୍ଦେଶ୍ୟକୁ ଜାଣିବା, ସେ ମୋତେ ଉଦ୍ଧାର କରିବା ପାଇଁ ଆସିଅଛନ୍ତି, ଏଇଟା ଯଦି ମୁଁ ହୃଦୟଙ୍ଗମ କରିପାରିଲି, ତାଙ୍କଠାରେ ବିଶ୍ୱାସ କରିପାରିଲି, ଯେମିତି ସେ ବାକ୍ୟରୁ ଉଲ୍ଲେଖ କରି କହିଲେ ଛିଞ୍ଚାଣି ଭାଇ ଯେ ଈଶ୍ୱର ଜଗତକୁ ପ୍ରେମ କଲେ, ତାଙ୍କ ପୁତ୍ରଙ୍କୁ ଦେଲେ, ଏହି ଉଦ୍ଦେଶ୍ୟରେ ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ, ସେଇ ଉଦ୍ଦେଶ୍ୟରେ। ତେବେ ସେଇଟା ସଫଳ ହେଇଯାଏ ଯେତେବେଳେ ମୁଁ ବ୍ୟକ୍ତିଗତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସଂସ୍ପର୍ଶରେ ଆସେ ବା ତାଙ୍କର ସମ୍ପର୍କରେ ଆସେ ବା ତାହାଙ୍କୁ ଜାଣେ।
ତାହେଲେ ଏଇ ଯେଉଁ ମିଖା ଭବିଷ୍ୟତ ବକ୍ତା, ସିଏ କେତେ ଶହ ବର୍ଷ ଆଗରୁ କହିଥିଲେ?
ଅନ୍ତତଃ 500 ବର୍ଷ ପୂର୍ବରୁ ସେ କହିଛନ୍ତି, ପୂର୍ବରୁ।
ଖ୍ରୀଷ୍ଟଙ୍କ ଜନ୍ମ
ଆଉ ସେ ଏକ୍ଜାକ୍ଟଲି କହିଛନ୍ତି କେଉଁ ସ୍ଥାନରେ ସେ ଜନ୍ମ ନେବେ।
ପଢ଼ିବେ କ'ଣ କ'ଣ ଲେଖା ଥିଲା?
ପବିତ୍ର ବାଇବଲରେ କଥା ଲେଖା ଅଛି। ମିଖା ଭାବବାଦୀ ଯିଏକି ଯୀଶୁଙ୍କର ଜନ୍ମର ପ୍ରାୟ 500 ବର୍ଷ ପୂର୍ବରୁ କହୁଛନ୍ତି, ମାତ୍ର ହେ ବେଥଲେହିମ୍ ଉଫ୍ରାଥା, ଯିହୁଦାର ସହସ୍ରଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ବେଥଲିହିମ୍ ହେଉଛି ଯେଉଁଟାକି ଜେରୁସାଲାମ ଠାରୁ ପାଖରେ ହିଁ, ବେଶୀ ଦୂର ନୁହଁ, ଆଉ ସେଇଟା ହେଉଛି ଦାଉଦଙ୍କର ନଗର ବୋଲି ପରିଚିତ, କାରଣ ଦାଉଦ ସେଇ ନଗରରୁ ଆସିଥିଲେ। ତେବେ ପରମେଶ୍ୱର ଦାଉଦଙ୍କ ବଂଶରୁ ଇସ୍ରାଏଲର ଜଣେ ରାଜାଙ୍କୁ ଆଣିବାକୁ ଯାଉଛନ୍ତି, ଯେଉଁ ରାଜାଙ୍କର ରାଜ୍ୟ କି ଅନନ୍ତକାଳୀନ ରାଜ୍ୟ ହେବ, ଆଉ ତାହା ମସିହଙ୍କୁ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କୁ ବୁଝାଉଛି।
ତେବେ ପ୍ରଭୁ ଯୀଶୁ ଦାଉଦ ବଂଶରୁ ଆସୁଛନ୍ତି। ଯେହେତୁ ସେ ଦାଉଦ ବଂଶରୁ ଆସୁଛନ୍ତି, ସେଥିପାଇଁ ବେଥଲିହେମରେ ସେ ଜନ୍ମ ହେବାକୁ ହେବ। ଆଉ ଯିରିମିୟ ମଧ୍ୟ ସେ ପ୍ରକାର ସେ କହିଥିଲେ, ସେଟା ମୁଁ ପଢ଼ି ଦେଉଛି। ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଦାଉଦ ବଂଶରେ ଏକ ଧାର୍ମିକ ଶାଖା ଉତ୍ପନ୍ନ କରିବା, ଏପରି ସମୟ ଆସୁଅଛି, ତହିଁରେ ସେ ରାଜା ହୋଇ ରାଜତ୍ୱ କରିବେ ଓ ଜ୍ଞାନରେ ବ୍ୟବହାର କରିବେ, ପୁଣି ଦେଶରେ ସୁବିଚାର ଓ ନ୍ୟାୟ ପ୍ରଚଳିତ କରିବେ।
ଆମେ କିପରି ଭାବରେ ତାହେଲେ ଖ୍ରୀଷ୍ଟମାସ ପାଳନ କରିବା କଥା?
ଦେଖନ୍ତୁ, ପ୍ରଥମ କଥା ହେଉଛି ଖ୍ରୀଷ୍ଟମାସର ଉଦ୍ଦେଶ୍ୟ କ'ଣ ଆମକୁ ଜାଣିବା ଦରକାର ଅଛି। ପିତା ପରମେଶ୍ୱର ଆମମାନଙ୍କୁ ଖ୍ରୀଷ୍ଟମାସ ଦେଲେ, ଅର୍ଥାତ୍ ତାଙ୍କ ପୁତ୍ରଙ୍କୁ ଦେଲେ। ତ ତାଙ୍କ ପୁତ୍ରଙ୍କୁ ପ୍ରଥମେ ଜାଣିବା ଦରକାର ଅଛି।
ପ୍ରଥମ କଥା ହେଲା, ସେ ଯଦି ଆସିନଥାନ୍ତେ ଆମେ ସମସ୍ତେ ପାପରେ ବିନଷ୍ଟ ହୋଇଥାନ୍ତେ।
ବିନଷ୍ଟ ହେଇଥାନ୍ତେ, ନରକ ବ୍ୟତୀତ ଆଉ କୌଣସି ଆମମାନଙ୍କର ଆଶା ନଥିଲା।
ନଥିଲା।
ତେଣୁ ଯେହେତୁ ଖ୍ରୀଷ୍ଟ ଯୀଶୁ ଆସିଲେ, ଧରାପୃଷ୍ଠରେ ସେ ଆସିଲେ, ଏକ କୁମାରୀ ଗର୍ଭରୁ ଜାତ ହେଲେ। ମୁଁ ଆଉ ଗୋଟେ କଥା ଆମ ଦର୍ଶକମାନଙ୍କୁ ସୂଚେଇ ଦେବାକୁ ଚାହେଁ, ଆପଣ ଏବଂ ମୁଁ ଯେପରି ଆମେ ପୃଥିବୀକୁ ଆସିଛୁ, ଆମମାନଙ୍କର ପିତାମାତାଙ୍କ ଦ୍ୱାରା ଆମମାନେ ପୃଥିବୀକୁ ଆସିଛୁ। ଆମେ ଆମର ପିତାମାତାଙ୍କର ମିଳନରେ, ଆମର ପିତାମାତାଙ୍କର ଔରସରେ ଆମେ ଜାତ ହେଇଛୁ। ପ୍ରଭୁ ଖ୍ରୀଷ୍ଟଙ୍କର ଜନ୍ମ ଗୋଟେ ଅଦ୍ଭୁତ ଜନ୍ମ। ପିତା ପରମେଶ୍ୱରଙ୍କ ଦ୍ୱାରା ଏକ ଯୋଜନାବଦ୍ଧ ପ୍ରସ୍ତୁତ ଏକ ଜନ୍ମ। ଯଦିଓ ସେ କୁମାରୀ ଗର୍ଭରୁ ଜାତ ହେଲେ, ମନୁଷ୍ୟର ସାହାଯ୍ୟ ଆବଶ୍ୟକତା ପଡ଼ିଲା ନାହିଁ। ତାଙ୍କର ଜନ୍ମ ଅଲୌକିକ ଜନ୍ମ ଅଟେ। ଆଉ ସେ ପୃଥିବୀରେ ଜନ୍ମ ହେଲେ, ମନୁଷ୍ୟ ହିଁ ଜନ୍ମ ହେଲେ। ନା ଏବେ ସେ ଯେ ଈଶ୍ୱରଙ୍କର ପୁତ୍ର, ସେଇଥିପାଇଁ ସେ ଈଶ୍ୱରଙ୍କ ପୁତ୍ର। କାରଣ ସେ ମନୁଷ୍ୟର ବିନା ସାହାଯ୍ୟରେ ସେ ପୃଥିବୀକୁ ଆସିଲେ। ଆଉ ଏବେ ମନୁଷ୍ୟମାନଙ୍କ ନିମନ୍ତେ ଆନନ୍ଦର ଖବର ହେଉଛି କ'ଣ ନା, ପ୍ରଭୁ ଯୀଶୁ ମୁଁ ତ କହିବି ତିନୋଟି ମୁଖ୍ୟ କାରଣ ନିମନ୍ତେ ଆସିଲେ। ପ୍ରଥମ କାରଣ ହେଲା, ଈଶ୍ୱରଙ୍କୁ କେହି କେବେ ଦେଖିନାହାନ୍ତି। ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି?
ନାଇଁ।
ସଂଗ୍ରାମୀ ଦେଖିଛନ୍ତି? କେହି ଦେଖିନାହାନ୍ତି। ଏଠି ଆମର ଯେତେ ଭାଇ ଭଉଣୀମାନେ, ଆମର ଦର୍ଶକମାନେ ଅଛନ୍ତି, ସେମାନେ ମଧ୍ୟ ଦେଖିନାହାନ୍ତି, ମୁଁ ବି ଦେଖିନାହିଁ। କିନ୍ତୁ ପ୍ରଭୁ ଯୀଶୁ ଆସିଲେ ଈଶ୍ୱର କିଏ ତା ଦେଖେଇବା ନିମନ୍ତେ। ତାଙ୍କଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ବାସ କରୁଥିଲା। ସେ ପବିତ୍ର, ସେ ଧାର୍ମିକ ଥିଲେ, ସେ ପ୍ରେମୀ ଥିଲେ, ସେ ଦୟାଳୁ ଥିଲେ, ସେ କୃପାବାନ ଥିଲେ। ତେଣୁ ଈଶ୍ୱରଙ୍କର ପ୍ରକୃତ ଛବି, ପ୍ରକୃତ ରୂପକୁ ଯୀଶୁଖ୍ରୀଷ୍ଟଙ୍କଠାରୁ ଆପଣ ଦେଖିବାକୁ ପାରିବେ। ଏବଂ ଦ୍ୱିତୀୟରେ, ଏକ ସିଦ୍ଧ ମନୁଷ୍ୟ ଏ ପୃଥିବୀରେ କିପରି ଜୀବନ କାଟିବାକୁ ହେବ ତାହା ଦେଖିବା ପାଇଁ ଆସିଲେ। ଏବଂ ତୃତୀୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ସାରା ଜଗତର ପାପ ନିମନ୍ତେ ଏକ ବଳିର ଆବଶ୍ୟକତା ଥିଲା। ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର ପାଇବା ପାଇଁ ଏକ ସିଦ୍ଧ ବଳିର ଆବଶ୍ୟକତା ଥିଲା। ଆଉ ସେ ମନୁଷ୍ୟମାନଙ୍କର ମୁକ୍ତି ନିମନ୍ତେ ଜଗତରେ ଆଉ ସେ ଅବତୀର୍ଣ୍ଣ ହୋଇ କ'ଣ କଲେ ନା, କାଲବରୀ କ୍ରୁଶରେ ବଳି ଉତ୍ସର୍ଗ ହେଲେ ଏବଂ ସେ ଆମମାନଙ୍କର ମୁକ୍ତି ସାଧନ ନିମନ୍ତେ ଆସିଥିଲେ।
ଆଉ ପ୍ରଭୁ ଶ୍ରୀଖ୍ରୀଷ୍ଟ ସେଇ ଉଦ୍ଦେଶ୍ୟରେ ହିଁ ଆସିଲେ। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି ଯୋହନ 3:17 ପଦରେ, ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରକୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବ ସେହି ଉଦ୍ଦେଶ୍ୟରେ ସେ ପ୍ରେରଣ କଲେ। ତେବେ ଯୀଶୁଙ୍କର ଏଇ ଯେଉଁ ଜଗତରେ ମନୁଷ୍ୟ ରୂପରେ ଜନ୍ମ ନେବାର ମୂଳ କାରଣ ହେଉଛି ଯେପରି ଜଗତର ଲୋକମାନେ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବେ।
ହଁ, କାରଣ ଯେତେବେଳକୁ ସାରା ପୃଥିବୀ ଖ୍ରୀଷ୍ଟମାସ ବା ବଡ଼ଦିନ ପାଳନ କରନ୍ତି, ଏହା ନିଶ୍ଚୟ ମୋ ମନକୁ ମଧ୍ୟ କହେ ଯେ ଏଇଟା ଧର୍ମରେ ସୀମିତ ନୁହେଁ। କାରଣ ସେ ଜଗତକୁ ଆସିନଥିଲେ କୌଣସି ଧର୍ମ ଆରମ୍ଭ କରିବା ପାଇଁ।
ନା।
ନା,
ସେ ଆସିଥିଲେ ରାସ୍ତା ଦେଖେଇବା ପାଇଁ, ମୋ ରାସ୍ତାରେ ତମେ ଆସ।
ନାଇଁ, ସେ ରାସ୍ତା ଦେଖେଇବା ପାଇଁ ଆସିନଥିଲେ, ଧର୍ମ ସ୍ଥାପନ କରିବା ପାଇଁ ଆସିନଥିଲେ, କି କୌଣସି ମନ୍ଦିର କି କୌଣସି ମାନେ ଗିର୍ଜା ସ୍ଥାପନ କରିବା ପାଇଁ ଆସିନଥିଲେ। ସେ ଆସିଥିଲେ ମନୁଷ୍ୟମାନଙ୍କୁ ପାପରୁ ପରିତ୍ରାଣ ଦେବା ସେ ଯେଉଁମାନେ ହଜି ଯାଇଛନ୍ତି ପାପରେ, ଯେଉଁମାନେ ବିନଷ୍ଟ ହୋଇଛନ୍ତି, ସେମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ଆସିଥିଲେ।
କଥା କହିଲେ।
ତେଣୁ ପ୍ରଭୁ ଯୀଶୁ ଆପଣଙ୍କ ପାଇଁ, ମୋ ପାଇଁ, ସାରା ଜଗତ ପାଇଁ ଆସିଥିଲେ। ଆଉ ସେଥିପାଇଁ ଏ ପର୍ବଟି ଅତ୍ୟନ୍ତ ଆନନ୍ଦଜନକ ପର୍ବ ଅଟେ।
ବହୁତ ସୁନ୍ଦର କଥା ଭାଇ ଭଉଣୀମାନେ, କାରଣ ଆମେ ଯେଉଁ ଅଳ୍ପରେ ବର୍ତ୍ତମାନ ଆଲୋଚନା କରୁଛୁ, ସମୟ ତ ପ୍ରାୟ ହେଇ ଆସୁଛି, କ'ଣ କରିବା, ସମୟ ତ ଅପେକ୍ଷା କରୁନି। ତାହେଲେ ସଂଗ୍ରାମ ଭାଇ, ଆଜି ଆପଣ ଦର୍ଶକ ବୃନ୍ଦଙ୍କୁ, ଯେହେତୁ ବର୍ତ୍ତମାନ ଖ୍ରୀଷ୍ଟମାସ ବା ବଡ଼ଦିନ ପାଖ ହେଇଗଲା, ତାହେଲେ ସେ ବିଷୟରେ କ'ଣ ସମ୍ବାଦ ଦେବାକୁ ଚାହାନ୍ତି?
ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଈଶ୍ୱର ମନୁଷ୍ୟମାନଙ୍କୁ ପ୍ରେମ କରନ୍ତି, ଆଉ ସେ ଉଦ୍ଦେଶ୍ୟ ସେଥିପାଇଁ ବୋଲି ପ୍ରଭୁ ଯୀଶୁ ମଧ୍ୟ ମନୁଷ୍ୟମାନଙ୍କୁ ପ୍ରେମ କରୁଥିବାରୁ ଜଗତକୁ ଆସିଲେ। ତେବେ ଯେଉଁ ଈଶ୍ୱର ପ୍ରେମ କରି ସେ ନିଜେ ଆମମାନଙ୍କର ନିକଟକୁ ଆସିଲେ, ତାଙ୍କୁ ଯଦି ଏଇ ଖ୍ରୀଷ୍ଟମାସ ସମୟରେ ଜାଣିପାରିବା, ବ୍ୟକ୍ତିଗତ ଜୀବନରେ ତାଙ୍କ ସମ୍ପର୍କରେ ଆସିପାରିବା, ତାହେଲେ ଆମର ଜୀବନ ଧନ୍ୟ ହେବ। ଆମେ ପ୍ରକୃତ ଖ୍ରୀଷ୍ଟମାସଟା ପାଳନ କରିପାରିବା ସେ ପ୍ରକାର ଭାବରେ।
ଆପଣ କ'ଣ କହିବାକୁ ଚାହାନ୍ତି ଦର୍ଶକ ବୃନ୍ଦ?
ମୁଁ ଦର୍ଶକ ବୃନ୍ଦଙ୍କୁ ଏ କଥା କହିବା ପାଇଁ ଚାହେଁ, ଆପଣ କେକ୍ କରନ୍ତୁ ବା ନ କରନ୍ତୁ, ଖ୍ରୀଷ୍ଟମାସ ଟ୍ରି କରନ୍ତୁ ବା ନ କରନ୍ତୁ, ନୂଆ ପୋଷାକ କରନ୍ତୁ ବା ନ କରନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ଯଦି ଆପଣ ଏଇ ବଡ଼ଦିନ ସମୟରେ, ୟାକୁ ବଡ଼ଦିନ ବୋଲି ମଧ୍ୟ କୁହାଯାଏ, ଏ ଖ୍ରୀଷ୍ଟମାସ ସମୟରେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ବନ୍ଧ ସ୍ଥାପନ କରିବେ, ଆପଣ ପ୍ରକୃତରେ ଖ୍ରୀଷ୍ଟମାସର ରହସ୍ୟଟା ବୁଝିପାରିବେ ଏବଂ ଖ୍ରୀଷ୍ଟମାସର ପ୍ରକୃତ ଆନନ୍ଦ ଆପଣ ପ୍ରାପ୍ତ ହେବେ। ସେଥିପାଇଁ ପ୍ରଭୁ ଖ୍ରୀଷ୍ଟ କହିଲେ, ମୁଁ ଆସିଛି ତୁମମାନେ ଜୀବନ ପାଅ ଆଉ ପ୍ରଚୁର ଭାବରେ ଜୀବନ ପାଅ। ସେ ପ୍ରଚୁର ଜୀବନ ଦେବା ନିମନ୍ତେ ଆସିଲେ। ଆପଣ ଏ ଖ୍ରୀଷ୍ଟମାସ ପର୍ବରେ ଈଶ୍ୱରଙ୍କର ପ୍ରଚୁରତା ପ୍ରାପ୍ତ ହେବେ, ଅମରତ୍ୱ ପ୍ରାପ୍ତ ହେବେ, ଅନନ୍ତ ଜୀବନ ପ୍ରାପ୍ତ ହେବେ, ପାପ କ୍ଷମା ପ୍ରାପ୍ତ ହେବେ। ଖ୍ରୀଷ୍ଟମାସ ଅନେକ ଗିଫ୍ଟ ନେଇକି ଆସିଛି। ତେଣୁ ମୁଁ ତ ଦର୍ଶକ ବନ୍ଧୁମାନଙ୍କୁ କଥା କହିବି, ଆପଣ ଆଉ ହେଳା କରନ୍ତୁ ନାହିଁ। ସେଇ ପିତା ପରମେଶ୍ୱରଙ୍କର ଦାନକୁ ଆପଣଙ୍କ ଜୀବନରେ ସ୍ୱୀକାର କରନ୍ତୁ। ଆପଣ ଦେଖିବେ ଆପଣଙ୍କ ଜୀବନ ବଦଳିଯିବ, ଆପଣଙ୍କର ଭବିଷ୍ୟତ ବଦଳିଯିବ, ଆପଣଙ୍କ ଜୀବନରେ ଈଶ୍ୱରଙ୍କର ଆନନ୍ଦ, ଈଶ୍ୱରଙ୍କ ଶାନ୍ତି ଓହ୍ଲେଇ ଆସିବ।
ବହୁତ ଭଲ କଥା କହିଲେ ଭାଇ ଭଉଣୀମାନେ। ଆମ ସମୟ ପ୍ରାୟ ହେଇଗଲାଣି ଯେ, କିନ୍ତୁ ଆଜିର ଯେଉଁ ଆଲୋଚନାରେ ଆପଣମାନେ ହୁଏତ ଜାଣିବାକୁ ପାରିଥିବେ ଯେ ପ୍ରକୃତ ଖ୍ରୀଷ୍ଟମାସ ବା ବଡ଼ଦିନର ମାନେ କ'ଣ, ମୂଲ୍ୟ କ'ଣ, ତାକୁ କିପରି ଭାବରେ ପାଳନ କରାଯାଉଛି, କିନ୍ତୁ କିପରି ପାଳନ କରିବା ଉଚିତ ଏବଂ ଏଇ ଜନ୍ମଦିନର ତାତ୍ପର୍ଯ୍ୟ କ'ଣ ବଡ଼ ମନେ କରନ୍ତୁ। କାରଣ ସିଏ ପ୍ରକୃତରେ ଭାଇ ଭଉଣୀମାନେ ତାଙ୍କର କୌଣସି ଆସିବା ଦରକାର ନଥିଲା ସ୍ୱର୍ଗ ଛାଡ଼ି, କିନ୍ତୁ ସ୍ୱ ଇଚ୍ଛାରେ ମଧ୍ୟ ଆସିଲେ, କାରଣ ଯେପରି ଆପଣଙ୍କୁ ଏବଂ ମୋତେ ସେଇ ପରିତ୍ରାଣର ଜ୍ଞାନ ଦେଇପାରିବେ ଏବଂ ଦାନ ଦେଇପାରିବେ ଏବଂ ଆମେ ତାଙ୍କୁ ଅନୁସରଣ କରି ମଧ୍ୟ ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ସେଥିପାଇଁ ମୁଁ ଆଶା କରୁଛି ଯେ ଆଜିର ଏଇ ଆଲୋଚନା ଏଇ ଠିକ୍ ବଡ଼ଦିନର କିଛି ଦିନ ପୂର୍ବରୁ ହୁଏତ ଯେତେବେଳେ ଆପଣମାନେ ଦେଖିବେ ଯେ ତାର ତାତ୍ପର୍ଯ୍ୟ ବୁଝିପାରିବେ, ତାହେଲେ ଏଇ ବର୍ଷର ଯେଉଁ ବଡ଼ଦିନର ପାଳନ ଆପଣଙ୍କ ପରିବାରରେ, ସମାଜରେ ମଧ୍ୟ ଠିକ୍ ତାର ମାନେ ନେଇ ଆନନ୍ଦର ସହିତ ମଧ୍ୟ ଆମେ ପାଳିତ କରିପାରିବା। ସେଥିପାଇଁ ଏହାକୁ ନିଶ୍ଚୟ ମନରେ ଆପଣ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। ଆଉ ଏ ବିଷୟରେ ଯଦି ଆପଣମାନେ ଅଧିକ ଜାଣିବାକୁ ଚାହାନ୍ତି, ଦୟାକରି ଭୁଲିବେ ନାହିଁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର କୌଣସି ପ୍ରଶ୍ନ ବା ସନ୍ଦେହ ଦୂର କରିବା ପାଇଁ, କାରଣ ଆମେ ଚାହୁଁ ଯେ ଆମେ ସମସ୍ତେ ମିଶି ଯେପରି ଏଇ ବର୍ଷର ଖ୍ରୀଷ୍ଟମାସ ବା ବଡ଼ଦିନରେ ସେଇ ପ୍ରକୃତ ଅର୍ଥ ବୁଝି, ପ୍ରକୃତ ଆନନ୍ଦ ଆମ ହୃଦୟରେ ଉପଲବ୍ଧି କରି ଯେ ସେ ପ୍ରଭୁଙ୍କର ଗୌରବ କରିପାରିବା ଏବଂ ଶେଷରେ ଆମେ ସମସ୍ତେ ତାଙ୍କର ପରିବାରଭୁକ୍ତ ହେଇ ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Wish you all a very blessed and happy Christmas. ବଡ଼ଦିନର ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଧନ୍ୟବାଦ।